ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ 11 ଜଣଙ୍କ ବିରୋଧରେ ଚାର୍ଜସିଟ୍। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ 767 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ଚାର୍ଜସିଟ୍ରେ ଭିଡ଼, ହିଂସା, ହତ୍ୟା ନୁହେଁ, କେବଳ ହତ୍ୟା ଦଫା। ବାଦ ପଡ଼ିଥିବା ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଏଣେ ସୌମ୍ୟଙ୍କ ପରିବାରର ଦାବି। ନ୍ୟାୟ ନ ମିଳିଲେ ପୁଣି ଆନ୍ଦୋଳନ ଚେତାବନୀ। ଅଶାନ୍ତ ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ର ଆନ୍ଦୋଳନ ନେଲା ବିଧାୟକ ବନାମ ପ୍ରଫେସର ବିବାଦ। ପରସ୍ପର ବିରୋଧରେ ଅଶାଳୀନ ମନ୍ତବ୍ୟ ଅଭିଯୋଗ ଆଣିଲେ ରେଭେନ୍ସା ଶିକ୍ଷକ ସଂଘ ଏବଂ କଟକ ସଦର ବିଧାୟକ ପ୍ରକାଶ ସେଠୀ। ରେଭେନ୍ସା ଗରିମା ବଜାୟ ରଖିବାକୁ ସମସ୍ତଙ୍କୁ ଅପିଲ କଲେ କୁଳପତି। କାଲି ଶିକ୍ଷକଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। ବନ୍ୟାର ସପ୍ତାହେ ପରେ ବି କମୁନି ବିପନ୍ନଙ୍କ ଦୁର୍ଦ୍ଦଶା। ସବୁଠି ହାହାକାର ସ୍ଥିତି। ଏବେ ବି ଏକର ଏକର ଜମି ଜଳାର୍ଣ୍ଣବ, ତଳି ନଷ୍ଟ, ଉଜୁଡ଼ିଲା ପନିପରିବା ଚାଷ। ଭଙ୍ଗା କାନ୍ଥରେ ମାଟି ଲେପ ଦେଇ ଚାଲିଛି ଘର ସଜଡ଼ା। ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି ବହୁ ପ୍ରଭାବିତ। ଭଦ୍ରକ ହଦଗଡ଼ ଡ୍ୟାମ୍ରୁ ପାଣି ଛଡ଼ାଯିବା ପରେ ପୁଣି ଉଛୁଳିଲା ସାଳନ୍ଦୀ। ପୁଣି ବସିବ କି ସଂସଦର ସ୍ୱତନ୍ତ୍ର ଅଧିବେଶନ? ଡିଲିମିଟେସନ ବିଲ୍ ପାଇଁ ବଢ଼ିଲା ତତ୍ପରତା। ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ସମର୍ଥନ ଖୋଜୁଛି କେନ୍ଦ୍ର। ରାହୁଲ ଗାନ୍ଧୀଙ୍କ ସହ କିରଣ ରିଜିଜୁଙ୍କ 50 ମିନିଟ୍ର ବୈଠକ। ସ୍ପେଶାଲ ସେସନରେ ଆସିପାରେ ବଡ଼ ବିଲ୍। ଛାତ୍ର ଆନ୍ଦୋଳନରେ ଦମନ ଲୀଳା ଗ୍ରହଣୀୟ ନୁହେଁ। ପୋଲିସ ଆକ୍ସନ ନେଇ ସୁପ୍ରିମକୋର୍ଟ ଟାଣିଲେ ଲକ୍ଷ୍ମଣ ରେଖା। ଶକ୍ତିଶାଳୀ ରାଷ୍ଟ୍ର ନାଁରେ ବଳ ପ୍ରୟୋଗ ବିଗାଡ଼ିବ ସ୍ଥିତି। ଯୁବବର୍ଗଙ୍କ କଥା ଶୁଣି ପରାମର୍ଶ କାଉନସେଲିଂ ଉପରେ ସିଜେଆଇଙ୍କ ଗୁରୁତ୍ୱ। ଜୁଲାଇ 20 ସଂସଦ ମାର୍ଚ୍ଚ ବେଳେ ପୋଲିସର ଦମନ ଲୀଳା ନେଇ ସର୍ବୋଚ୍ଚ ନ୍ୟାୟାଳୟରେ ଶୁଣାଣି। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ମନୋଜ ପାଢ଼ୀଙ୍କୁ ସର୍ତ୍ତମୂଳକ ଜାମିନ। ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବା ସର୍ତ୍ତରେ ମିଳିଲା ବେଲ୍। ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ଜୁଲାଇ 14ରେ ହୋଇଥିଲେ ଗିରଫ। ସେପଟେ ସଂଶୋଧନ ପରେ ବହିରେ ସାଂଘାତିକ ତ୍ରୁଟି। 168 ପୃଷ୍ଠାର ଏକ ପିଡିଏଫ୍ରେ ତ୍ରୁଟିଯୁକ୍ତ ବର୍ଣ୍ଣମାଳାକୁ ନେଇ ଅସନ୍ତୋଷ। ଏବଂ ରାୟଗଡ଼ା ଏସ୍ଏସ୍ଡି ହଷ୍ଟେଲରେ ରାଗିଂ ଘଟଣାରେ ଚାଲିଛି ଜୋରଦାର ତନାଘନା। ଦଶମ ଶ୍ରେଣୀ ଛାତ୍ରର ନିର୍ମମ ମାଡ଼ ପରେ ପୋଲିସ ଓ ପ୍ରଶାସନର ତଦନ୍ତ। ପ୍ରଧାନ ଶିକ୍ଷକଙ୍କୁ ଜିଲ୍ଲାପାଳଙ୍କ କାରଣ ଦର୍ଶାଅ ନୋଟିସ୍। ଭୟରେ ହଷ୍ଟେଲ ଛାଡ଼ିଲେ 7 ଛାତ୍ର। ସେପଟେ ରାଜନଗରରେ କଲେଜ ଛାତ୍ରଙ୍କୁ ସଂଘବଦ୍ଧ ଆକ୍ରମଣ।